ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା, ରଥଯାତ୍ରା ପର୍ବ। ତ ଆମ ଓଡ଼ିଶାରେ କ'ଣ, ପୁରା ବିଶ୍ୱରେ ରଥଯାତ୍ରାଟା ହେଉଛି ଫେମସ୍। ଆଉ ଜଗନ୍ନାଥଙ୍କର ଏଇଟା ପର୍ବ, ମେନ୍ ପର୍ବ। ତ ରଥଯାତ୍ରା ତ ହେବନି ଏ ବର୍ଷ। ରଥଯାତ୍ରା ଫ୍ରେଣ୍ଡସ୍ ହେଉନି। ଆଉ ରଥ ଦେଖିବା ପାଇଁ ବହୁତ ଇଚ୍ଛା, 2 ବର୍ଷ ହେଲା ଦେଖିନୁ, କ'ଣ କରିବା, ହେବନି। ତ ପୁରୀରେ ଯେଉଁ ରଥ ଘିଚିବେ, ସେଇଟା ଦେଖିକି କାମ ଚଲେଇ ନେବା। ଆଉ ତ ଫ୍ରେଣ୍ଡସ୍, ରଥଯାତ୍ରାରେ କେତେ ଆଇଟମ୍ କରନ୍ତି, କେତେ ପିଠାପଣା, କ୍ଷୀରି, କେତେ କ'ଣ କରନ୍ତି ଆଉ ମହାପ୍ରଭୁଙ୍କୁ ଭୋଗ ଲଗାନ୍ତି, ନିଜେ ବି ଖାଆନ୍ତି। ତ ବହୁତ ଖୁସି ଲାଗେ। ଆଉ ଏ ବର୍ଷ ତ ବେବିର, ଆଂଶୀର ପ୍ରଥମ ରଥଯାତ୍ରା, ତ ସେଇଥିପାଇଁ ମୁଁ ବି ଘରେ କିଛିଟା ପ୍ରସ୍ତୁତ କରିଛି ତା ପାଇଁ। ପୂଜା ବି କରିସାରିଲୁଣି। ଆଉ ସନ୍ଧ୍ୟାରେ ଦେଖି ଯିବା ପାଇଁ ବହୁତ ଇଚ୍ଛା ରଥଯାତ୍ରା, କିନ୍ତୁ କ'ଣ କରିବା, ଯାଇ ହେବନି। ତ ନହେଲେ ବି ମନ୍ଦିର ତାକୁ ଟିକେ ନେଇକି ଆଣିବାର ଅଛି। ତ ପ୍ଲାନ୍ କରିଛୁ ସେମିତି ଯିବା ପାଇଁ, ରଥଯାତ୍ରା ଏନ୍ଜୟ କରିବା ପାଇଁ। ଆଉ ତା ପାଇଁ ନୂଆ ଡ୍ରେସ୍ କରିଦେଇଛୁ, ତାକୁ ପିନ୍ଧେଇ ଦେବା ଆଉ ନେବା, ଫାଷ୍ଟ ରଥଯାତ୍ରା ନା। ତ ରଥଯାତ୍ରା ହେଉଛି ମେନ୍ ପର୍ବ ଭଗବାନଙ୍କ, ଜଗନ୍ନାଥ ଭଗବାନଙ୍କର। ତ ତିନିଟା ରଥ ପ୍ରସ୍ତୁତ କରନ୍ତି। ଆଉ ଆଜି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀ ଘରକୁ ଯାଆନ୍ତି ଆଉ 8 ଦିନ ପରେ, 8-7 ଦିନ ପରେ ଫେରନ୍ତି। ତ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ଆଜି ସମସ୍ତେ ଘରେ ଘରେ ପିଠାରେ ମଣ୍ଡା ପିଠା ଆଉ କ୍ଷୀରି କରନ୍ତି। ତ ମୁଁ ବି କରିଛି ଆଜି ମଣ୍ଡା ପିଠା। ବେବିକୁ ଖୁଆଇ ସାରିଲାଣି, ଖୁଆଇଦେଲି। ଆଉ ଅଛି ମଣ୍ଡା ପିଠା ରେସିପି ବି କରିନେଇଛି, ତ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ତ ମଧ୍ୟ କରିବି। ଯାହାକୁ ବି ଦରକାର ଆମ ଘରକୁ ନିଶ୍ଚିତ ଆସିପାରନ୍ତି, ଆଉ ମୁଁ ନିଶ୍ଚିତ ଭାବରେ ଦେବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବେବିକୁ କ'ଣ ପିନ୍ଧେଇବି ତାହା ଦେଖାଇ ଦେଉଛି ଆପଣମାନଙ୍କୁ। ସନ୍ଧ୍ୟାରେ ଆମେ ଯିବାର ଅଛି, ପାଖରେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ବୁଲିବା ପାଇଁ। ରଥ ତ ଟଣା ହେବନି। ରଥ ଯଦି ଟଣା ହୁଅନ୍ତା, କେତେ ସବୁ ସେଇଠି ମିଳନ୍ତା ଖାଇବା ପାଇଁ, ଏମିତି ସପିଂ ବି ହେଇଯାଆନ୍ତା। ତ କ'ଣ କରିବା, ହେବନି ଏ ବର୍ଷ। ତ ବୁଲିବା ପାଇଁ ତ ଯାଇପାରିବା, କିଛି ନହେଲେ ତ ଯିବାକୁ ତ ପଡ଼ିବ। ଚାଲନ୍ତୁ ଦେଖେଇ ଦେଉଛି। ମୁଁ ଏଇଟା ଏଜିଓରୁ ଅର୍ଡ଼ର କରିଥିଲି ତା ପାଇଁ। ବାହାରୁ ତ ଏପଟେ ବେଶୀ ବ୍ରାଣ୍ଡ ମିଳେନି, ତ ସେଇଥିପାଇଁ ଏଜିଓରୁ ଅଫ୍ ଥିଲା, ସପିଂ କରି ନେଇଛି ବେବି ପାଇଁ। ଏଇଟା ତା ଟି ସାର୍ଟ ଦେଖନ୍ତୁ, ଡିଜନିର ପିଙ୍କ ପିଙ୍କି ଲାଗିବ ଆଜି। ଆଉ ତିନିଟା ପ୍ୟାଣ୍ଟ ଆସିଛି। ଆପଣମାନେ ମଧ୍ୟ ଚାହିଁଲେ ଏଜିଓରୁ ମଗାଇ ପାରିବେ, ଅଫ୍ ଅଛି, କ'ଣ 50 to 90% off ଥିଲା। ତ ବ୍ରାଣ୍ଡେଡ଼ କପଡ଼ା ମିଳେ ସେଇଠି, ନିଶ୍ଚିତ ମଗାନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ଗୋଟେ ଫ୍ରକ୍ ଅଛି ତା'ର। ଫ୍ରକ୍ ପିନ୍ଧିଲେ ନେଟ୍ ବାଲା ଟିକେ ଇରିଟେଟ୍ ହୁଏ ସେ, ତ ଏଇଟା ସଫ୍ଟ ଅଛି ନା, ସେଥିପାଇଁ ଏଇଟା ହିଁ ପିନ୍ଧେଇବା ଆଜି। ତ ରଥଯାତ୍ରା କେମିତି ଏନ୍ଜୟ କରୁଛି ମୁଁ ତ ଆପଣମାନଙ୍କୁ ଦେଖାଇ ଦିଏ। ଘରେ ବସିକି, ଟିଭି ପାଖରେ ହିଁ ବସିକି ରଥଯାତ୍ରା ଏନ୍ଜୟ କରିବା। ପୁରୀରେ କେମିତି ହେଉଛି ରଥଯାତ୍ରା ଆଉ କ'ଣ କରୁଛନ୍ତି, କେତେବେଳେ ରଥ ଟଣା ହେବ, କେତେବେଳେ ମହାପ୍ରଭୁଙ୍କୁ ଭୋଗ ଲାଗିବ, କେତେବେଳେ ଝାଡ଼ୁ କରାହେବ ରଥଟା, କେତେବେଳେ କ'ଣ, ସବୁ ଟିଭିରେ ହିଁ ଦେଖିକି କାମ ଚଲାଇବାକୁ ପଡ଼ିବ ଏ କଥା। ତ ମୁଁ ଦେଖୁଛି ରଥଯାତ୍ରା, ଆପଣମାନଙ୍କୁ ବି ଦେଖାଇ ଦିଏ ଟିକେ। ଦେଖନ୍ତୁ, ରଥ ଟଣା ଆରମ୍ଭ ହେଇଯାଇଛି। ବିନା ଭକ୍ତରେ ରଥ ଟାଣୁଛନ୍ତି ସେବାୟତ। କୋଭିଡ଼ କଟକଣା ଯୋଗୁଁ ହେଇପାରୁନି। ବଡ଼ଦାଣ୍ଡରେ ଆରମ୍ଭ ହେଲା ରଥଯାତ୍ରା। ପ୍ରଥମେ ଗଡ଼ିଲା ବଳଭଦ୍ରଙ୍କ ତାଳଧ୍ୱଜ। ଫ୍ରେଣ୍ଡସ୍, କ'ଣ କରିବା, ରଥଯାତ୍ରା ଦେଖିବା ପାଇଁ ବହୁତ ହି ଇଚ୍ଛା। ଯାହା ହଉ, ଏତେ ଟେକ୍ନୋଲୋଜି ଆଗକୁ ଗଲାଣି, ଟିଭି ଅଛି ଆଉ ସେଥିରେ ଆମେ ଦେଖିପାରୁଛୁ ପୁରୀର ସିଧା ପ୍ରସାରଣ। ତ thanks two technology. ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆପଣମାନଙ୍କ ସହିତ ସେୟାର କରିବି ମଣ୍ଡା ପିଠା କେମିତି ତିଆରି କରିଛି। ଚାଲନ୍ତୁ ଦେଖେଇବା। ମୁଁ କରିକି ରଖି ସାରିଲିଣି। ସବୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ କେମିତି ଲାଗିଲା ଆପଣମାନଙ୍କୁ? ଚାଲନ୍ତୁ ଆଉ ଟିକେ ରଥଯାତ୍ରା କେମିତି ଏନ୍ଜୟ କରୁଛୁ ଦେଖିନେବା। ଟିଭିରେ ତ ଆଡ଼୍ ଦେଉଛି, ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ। ବେବି ଶୋଇ ଦେଇଛି, ତ ସେ ଉଠିଲେ ଖାନା ସବୁ ଫିନିଶ୍ କରିବା ଆଉ ତାପରେ ରେଡ଼ି ହେଇକି ବୁଲିବା ପାଇଁ ଯିବା। ବହୁତ ମଜା ଆସିବ ଆଜି। ଆପଣମାନେ ବି କେମିତି ଏନ୍ଜୟ କରୁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ କୋଭିଡ଼ ନିୟମ ମାନିକି କରୁଛୁ ଘରେ। ଆମ ପାଖରେ ବହୁତ ଜାଗାରେ ହୁଏ ଏମିତି ରଥଯାତ୍ରା, ଗାଁରେ ବି ହୁଏ। ତ ହେବନି ଏ ବର୍ଷ। ପାଖରେ ମନ୍ଦିର ଅଛି ଟାଉନରେ, ସେପଟେ ଯିବା ଆଉ ବୁଲିକି ଆସିବା। ଆଜି କିଛି ସପିଂ ବି ହେଇଯିବ। ହଜବେଣ୍ଡଙ୍କ ଟିକେ ପଇସା ସରେଇବା ନା ଆଜି। ସପିଂ, ଖାନା ପିନା ଯାହା କରିବା କଥା ଆଜି କରିନେବା, ମଜା ଆସିବ ଆଜି। ତ ଯଦି ରଥଯାତ୍ରା ଦେଖିବାକୁ ଯାଆନ୍ତେ ତ କେତେ କ'ଣ କରିବାକୁ ଭଲ ଲାଗନ୍ତା। ତୁଳସୀ ପତ୍ର, ଚନ୍ଦନ, ସିନ୍ଦୁର ଆଉ ଫୁଲ ସବୁ, ଫୁଲ ମାଳ କରିବା ଆଣିକି। ଆଜି ଦେଖିବା ପାଇଁ ଯିବା ତ କାଲିଠାରୁ ମୁଗ, ସେମିତି ମୁଗ, ଗଜାମୁଗ କରିବା ପାଇଁ କରିବାକୁ ପଡ଼ିଥାନ୍ତା। କେତେ କ'ଣ ସୁଇଟ୍ ସବୁ, ଯେଉଁ ରସଗୋଲା ବନେଇବାକୁ ହୁଅନ୍ତା ଘର ପାଇଁ, ଆଉ ଭଗବାନଙ୍କ ଭୋଗ ଟିକେ, ମିଠା ଭାତ ଯେଉଁଟା କହନ୍ତି, ସେଇଟା କରିବା ପାଇଁ ପଡ଼ନ୍ତା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବେବି ଶୋଇ ପଡ଼ିଥିଲା, ଉଠିଗଲାଣି। କ'ଣ ଖାଉଛୁ ଏଇଟା? ଜୟ ଜଗନ୍ନାଥ କହିଦିଅ। ହେ ମହାପ୍ରଭୁ, ମୋତେ ଆଶୀର୍ବାଦ ଦିଅ କି ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। କହ, କହିଦିଅ। ଗୋଲୁ ମାମା, ଗୋଲୁ ମାମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବି ତା ନୂଆ ଡ୍ରେସ୍। ଆଜି ବେବି ଦି ଦିଟା ନୂଆ ଡ୍ରେସ୍ ପିନ୍ଧିବ, ହଁ ନା? ହଁ, ଛି, ଫ୍ଲାସର ଲାଇଟ୍ଟାକୁ ଖାଉଛି। ହସି ହସିଛି, ହସି ଦିଏ ବେବି। ତାକୁ ଡ୍ରେସ୍ ପିନ୍ଧେଇଲେ ଯେମିତି କରେ ସେ, କାନ୍ଦି ଲାଗିବ। ଡ୍ରେସ୍ଟା ପିନ୍ଧିଲେ ତାକୁ କାନ୍ଦି ଲାଗେ। ଆଜି ବହୁତ ଗରମ ଫ୍ରେଣ୍ଡସ୍। ଏମିତିରେ ବି ସବୁ କାମ ସରିଯାଇଛି ଆଜି ସକାଳୁ ଉଠିକି। ଭାତ, ଡାଲି, ଶାଗ ଭଜା, ବହୁତ କିଛି ହେଇଛି। କ୍ଷୀରି, ପିଠା ସବୁ ହେଇଛି ଆଜି, ହଁ ନା? ତମେ ତ କିଛି ଖାଇବନି, କିଛି ନାହିଁ। ବେବି ତ ଖାଇବନି ଆଜି କିଛି। କ'ଣ ଖାଇବୁ ଏଟା? ତାର ସେରେଲାକ୍ସ ଖାଇବ, ସେ କିଛି ଖାଇବନି ଅଲଗା। ଆଜି ଦେଖିବା ପାଇଁ ଯିବା ରଥଯାତ୍ରା। ହଁ, ଆଜି ରଥଯାତ୍ରା ଦେଖିବା ପାଇଁ ଯିବା। ହୁଁ, ବହୁତ ଗରମ ହେଉଛି ଫ୍ରେଣ୍ଡସ୍। ସବୁ ବର୍ଷ ରଥଯାତ୍ରାରେ ଗରମ ହୁଏ, ବହୁତ ଖରା ହୁଏ, ଆଉ ପରେ ବର୍ଷା ବି ହୁଏ। ଏ ବର୍ଷ କେଜାଣି କ'ଣ ହେବ। ତ ବର୍ଷା ଟିକେ ପଡ଼ନ୍ତା ଯଦି ଅଧିକ ଭଲ ହୁଅନ୍ତା, ହଁ ନା? ତ ଆପଣମାନେ ରଥଯାତ୍ରାଟା କେମିତି ଏନ୍ଜୟ କରିବେ, ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆମେ ଘରେ ରହିକି କରୁଛୁ, ସନ୍ଧ୍ୟାରେ ବୁଲିବା ପାଇଁ ସେମିତି ଟିକେ ଯିବା ୟା ପାଇଁ ମନ୍ଦିର ନେଇକି। ଫାଷ୍ଟ ରଥଯାତ୍ରାଟା ନା ଇଏର। ତ ଆଜିର ବ୍ଲଗ୍ ଥିଲା ରଥଯାତ୍ରା ପାଇଁ, ଓଡ଼ିଆରେ ସେମିତି କରିଛି ମୁଁ ଆଜି। ଆମେ ହେଉଛୁ କଳାହାଣ୍ଡିର, କଳାହାଣ୍ଡିଆ, ସେଥିପାଇଁ କଥା ଟିକେ ଏପଟେ ସେପଟେ ହେଉଥିବ, ମାନୁଛି। ତ କ'ଣ କରିବା ଆଉ, ଓଡ଼ିଆ ନା ଯେତେ ହେଲେ ବି ତ ଓଡ଼ିଆ କହିବା ଦରକାର ପର୍ବପର୍ବାଣୀରେ, ହଁ ନା? ଦେଖନ୍ତୁ, ଆମେ ବାହାରିଲୁ ରଥଯାତ୍ରା ପାଇଁ, କିନ୍ତୁ ରଥଯାତ୍ରା ହେଉନି। ବେବିକୁ ଜଗନ୍ନାଥ ମନ୍ଦିର ଟିକେ ନେବାର ଥିଲା, ତ ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ରେଡ଼ି କରି ନେଇଛି। ସେ ଶୋଇପଡ଼ିଥିଲା, ତ ତାକୁ ଜଲ୍ଦି ଉଠେଇ ଦେବାରୁ ସେ ଆଉ କହନ୍ତିନି, ଯେମିତି କରେ ସିଏ। ଦେଖନ୍ତୁ, ଆମେ ବାହାରି ଗଲୁଣୁ। ତ ସେପଟେ ଦେଖନ୍ତୁ, ଆମର କାର୍ ଠିଆ ହେଇଛି। ଏପଟେ ପାଖରେ ଅଛି ଜଗନ୍ନାଥ ମନ୍ଦିର, କିନ୍ତୁ ଆମେ ଟାଉନକୁ ଯାଉଛୁ ବୁଲିବା ପାଇଁ। ପାଗ ବି ଭଲ କରିଛି। ଦ୍ୱିପହରେ ବର୍ଷା ବି ହେଉଥିଲା। ଭଲ ଲାଗିବ ବୁଲିବା ପାଇଁ। ଏ କୋଭିଡ଼ରେ କିଛି କରି ହେଉନି ଘରେ ଆଉ, ନା ବୁଲିବା ପାଇଁ ବାହାରକୁ ଯାଇପାରୁଛୁ, ନା ପିକନିକ୍, ନା କ'ଣ, କିଛି ହେବନି। ମାସ୍କ ଲଗେଇକି ଯାଅ। କେତେ କ'ଣ କରିବାକୁ ପଡ଼ୁଛି। ଏ କରୋନାଟା କେବେ କମିବ? ପ୍ରାୟ ଆସିଗଲେଣି ଆମେ। ଦେଖନ୍ତୁ ବେବି କ'ଣ କରୁଛି, ଚୁପଚାପ ହେଇକି ବସି ପଡ଼ିଛି। ଉପରେ ଗୋଟେ ଡଲ୍ ଥାଏ, ଏଇଟା ଝୁଲୁଛି ଯେଉଁଟା, ତାକୁ ଖେଲୁଥାଏ ସେ ଗାଡ଼ି ଭିତରେ ଥିଲେ।
ଏମିତି ଟାଣି ଦିଏ ନା ତାକୁ, ପୁରା ଫଟେଇ ଦେବ ତାକୁ, ସେଥିପାଇଁ ମୁଁ ଧରି ନେଇଛି ତାକୁ। ମୌସମ ବି କେତେ ବଢ଼ିଆ ହେଇଛି ଆଉ ସବୁ ଭଲ, କିନ୍ତୁ ରଥ ଯଦି ଟଣା ହୁଅନ୍ତା ବହୁତ ମଜା ଲାଗନ୍ତା। ହେ ଫ୍ରେଣ୍ଡସ୍, ମନ୍ଦିରରେ ତ ବହୁତ ଭିଡ଼ ଅଛି। ବାପା ଓ ଆନ୍ସି 2 ଜଣ ଯାଇଛନ୍ତି, ମୁଁ ଗାଡ଼ିରେ ହିଁ ଅଛି, ତ ସେଥିରେ ସୁଟ୍ କରି ହେଇନଥାନ୍ତା, ସେଥିପାଇଁ ମୁଁ ଗାଡ଼ିରେ ଅଛି। ଆଉ ମନ୍ଦିର ଯାଇକି 2 ଜଣ ଆସିବେ ଏବେ, ପରେ ଟିକେ ଚଟପଟା କିଛି ଖାଇବା, ଚାଟ୍, ଗୁପଚୁପ୍, ଯେମିତି ଦୋସା, ଆଉ ତାପରେ ଘରକୁ ଯିବା। ତ ସନ୍ଧ୍ୟା ହେଇ ଆସିଲାଣି ଫ୍ରେଣ୍ଡସ୍। ମୁଁ କ'ଣ ପାଇଁ ଯାଇନି କି ମନ୍ଦିର, ମୋର ମାସ୍କ ଭୁଲି ଯାଇଛି, ମୁଁ ଘରେ ଅଛି, ତ ସେଥିପାଇଁ ଯାଇନି। ପୋଲିସ ବାଲେ ସବୁ ବୁଲୁଛନ୍ତି ଏଇଠି। ଗାଡ଼ିରୁ ଜମା ବି ବାହାରିବା କଥା ନୁହେଁ, ବେଶୀ ଭିଡ଼ ଅଛନ୍ତି ସେଇଠି, ସେଥିପାଇଁ ଯାଇନି। 2 ଜଣ ଯାଇଛନ୍ତି।